ମୁଁ ଏଠି ଗୋଟେ ଲୁହା କଡ଼େଇ ନେଇଛି, ଲୁହା ପାତ୍ରଟେ। ତ ସେଇଥିରେ ଏଥିରେ ମୁଁ ମେହେନ୍ଦି ଢାଳି ଦେଇଛି। କେଉଁ ମେହେନ୍ଦି ମୁଁ ନେଉଛି ଆପଣମାନଙ୍କୁ ଦେଖାଉଛି। ସାଇ ମେହେନ୍ଦି। ସବୁବେଳେ ମୁଁ ଏ ସାଇ ମେହେନ୍ଦି ହିଁ ୟୁଜ୍ କରେ, ବହୁତ ହିଁ ଭଲ କଲର୍ ଆସେ। ତ ଏଥିରେ ମୁଁ ମେହେନ୍ଦି ନେଇଯାଇଛି। ମୋର ଅଲରେଡ଼ି ମେହେନ୍ଦି ସରିଯାଇଥିଲା, ହେଲେ ଅଳ୍ପ ଟିକେ ମେହେନ୍ଦି ନେଇଛି। ତାପରେ ମୁଁ ଏଠୁ ନେଉଛି 2 ଚାମଚ ଖଣ୍ଡେ। ଏଇଟା ମୁଁ ଅନଲାଇନ୍ ମଗେଇଥିଲି, ଯେଉଁ ମନ୍ଦାର ଫୁଲର ଏଇଟା ତାର ଏଇ ଗୁଣ୍ଡଟା। ତ ମୁଁ ଏଇଥିରୁ 2 ଚାମଚ ନେଉଛି। ଯେହେତୁ ମୋର ଟିକେ ମେହେନ୍ଦି ପାଉଡ଼ରଟା କମିଯାଇଛି, ତ ମୁଁ ଆଉ ଗୋଟେ ଚାମଚ ଭାବୁଛି ନେଇଯାଉଛି। ତାପରେ ମୁଁ ଏଠି ଚାହା ପତିକି ଟିକେ ସିଝେଇ ଦେଇଛି 10 ମିନିଟ୍ ପର୍ଯ୍ୟନ୍ତ। ତାପରେ ଏଇ ଚାହା ପତିର ପାଣିଟା ଟିକେ ଥଣ୍ଡା ହେଲା ପରେ ମୁଁ ସେ ମେହେନ୍ଦିଟାକୁ ପକେଇକି ଗୋଳେଇବି। ଚାହାପତିର ପାଣିଟାକୁ ମୁଁ ଏଇଠି ମେହେନ୍ଦିରେ ପକେଇ ଦେଇଛି। ଆପଣମାନେ ବେଶୀ ଥଣ୍ଡା ହେଲା ପର୍ଯ୍ୟନ୍ତ ପାଣିକି ରଖିବେନି, ଟିକେ ଉଷୁମ ଥିବ ଏଥିରେ ପକେଇବେ, ତାକି ଆପଣଙ୍କ ଚୁଟି ଟିକେ ଭଲ କଲର୍ ଆସିବ। ବେଶୀ ଥଣ୍ଡା ହେଇଗଲେ କଲର୍ ଆସିବନି। ତାପରେ ଏମିତିଆ ଲେମ୍ବୁକୁ ମୁଁ ଫୋପାଡ଼େନି ମଝି ଗୁଡ଼ାକ, ଯେତେବେଳେ ମେହେନ୍ଦି ଲଗାଏ ମୁଁ ଏଥିରେ ଚିପୁଡ଼ିକି ଲଗେଇଦିଏ। ତ ଆପଣମାନେ ବି ଯେତେବେଳେ ମେହେନ୍ଦି ପ୍ରିପାରେସନ୍ କରିବେ ରାତିରେ, ତ ଲେମ୍ବୁ ଆପଣ ଏଥିରେ ନିହାତି ଭାବରେ ଚିପୁଡ଼ିକି ରାତି ସାରା ରଖିବେ। ତେବେ ଚାଲନ୍ତୁ, ଏଥିରେ ଲେମ୍ବୁ ଭଲକି ଚିପୁଡ଼ିକି ୟାକୁ ଗୋଳେଇ ଦେବା। ତାପରେ ଆପଣମାନେ କିଛି ଲବଙ୍ଗ ନେବେ, ତାକୁ ଟିକେ ଉଷୁମ କରିଦେବେ। ଉଷୁମ କରି ୟାକୁ ଟିକେ ଜଷ୍ଟ କୁଟିକି ଏଥିରେ ପକେଇଦେବେ। ତ ଲବଙ୍ଗ ଏଥିରେ ପକାଇବା ଦ୍ୱାରା ଇଏ ଟିକେ ଗରମ ଜିନିଷ, ସେଥିଲାଗି ସବୁ ଗରମ ଜିନିଷ ମିଶିକି ହିଁ ଚୁଟିଟାକୁ ରଙ୍ଗ କରିବାକୁ ମାନେ ସାହାଯ୍ୟ କରେ। ଦେଖନ୍ତୁ, ମୁଁ ଏଠି ଟିକେ ହାଲକେଇକି ୟାକୁ କୁଟି ଦେଇଛି। ତାପରେ ଏଥିରେ ୟାକୁ ପକେଇଦେବି, ଆକୁ ଭଲ ଭାବରେ ଗୋଳେଇ ଦେବି। ଏବେ ମୋର ମେହେନ୍ଦି ରେଡ଼ି ହେଇଗଲା। କାଲି ସକାଳେ ଆକୁ ମୁଁ ଲଗେଇବି। ତ ଆକୁ ରାତି ସାରା ଆକୁ ଏମିତି ହିଁ ରଖିଦେବି ଘୋଡ଼େଇକି। ତ କାଲି ଲଗେଇକି ଆପଣମାନଙ୍କୁ ମୁଁ ରେଜଲ୍ଟ ଜଣାଉଛି। କାଲି ଯେଉଁ ଭିଜେଇଥିଲି ମେହେନ୍ଦିଟା, ତାକୁ ମୁଁ ଅଲରେଡ଼ି ମୁଣ୍ଡରେ ଲଗେଇ ସାରିଲିଣି। ତ ମୁଁ ଆକୁ 2 ଘଣ୍ଟା ରଖିବି। ଏବେ ହେଇଛି 9:30, ସକାଳ 9:30। ତ ମୁଁ ଆକୁ 2 ଘଣ୍ଟା ରଖିବି, ମିନ୍ସ 11:30ରେ ଆକୁ ମୁଁ ଧୋଇବି। ତ ଧୋଇ ସାରିଲା ପରେ ଆପଣମାନଙ୍କୁ ମୁଁ ରେଜଲ୍ଟ ଜଣାଉଛି। ଗାଇଜ୍, ମୁଁ ଏବେ ମେହେନ୍ଦି ଲଗେଇକି ଚୁଟି ସଫା କରିକି ଅଲରେଡ଼ି ଚୁଟିକୁ ଶୁଖେଇ ସାରିଛି ଖରାରେ। ତ ଦେଖିପାରୁଥିବେ ମୋ ଚୁଟି, ଦେଖିପାରୁଥିବେ ତ ନୁହଁ, ମୋତେ ଫିଲ୍ ହେଉଛି ମୋ ଚୁଟି ବହୁତ ହି ସଫ୍ଟ ଲାଗୁଛି। ମୁଁ ଆକୁ ଆଗରୁ ବହୁତ ଥର ୟୁଜ୍ କରିଛି, କିନ୍ତୁ ଆଜି ଆପଣମାନଙ୍କ ସହିତ ଏଇଥିଲାଗି ସେୟାର କରୁଛି, କାରଣ ଏଇଟା ମୁଁ ୟୁଜ୍ କଲା ପରେ ହିଁ, ମୁଁ ଆର ବେନିଫିଟ୍ ଜାଣିଲା ପରେ ହିଁ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ତ ପ୍ଲିଜ୍ ଆପଣମାନେ ଘରେ ଆକୁ ଥରେ ଟ୍ରାଏ କରନ୍ତୁ, ବହୁତ ହି ଇଫେକ୍ଟିଭ୍। ତ ଆପଣ ଲଗେଇ ସାରିଲା ପରେ ହିଁ ମୋତେ କମେଣ୍ଟ ସେକ୍ସନରେ ନିହାତି ଭାବରେ ଜଣାଇବେ ଆପଣଙ୍କ ଚୁଟି ପାଇଁ ଏଇଟା କେତେ ଇଫେକ୍ଟ କଲା ଆପଣଙ୍କ ଚୁଟିକି। ତ ବହୁତ ହି ସଫ୍ଟ ଲାଗୁଛି ଚୁଟି, ଆଉ ଖରାରେ କଲର୍ଟା ଜଣାପଡ଼ୁଛି, ଟିକେ ସାଇନିଂ ଲାଗୁଛି ଚୁଟି। ତ ଆପଣମାନେ ଆକୁ ନିହାତି ଭାବରେ ଥରେ ଟ୍ରାଏ କରନ୍ତୁ।